ଭାଇ, I'm really sorry. ମୋ ଗର୍ଲଫ୍ରେଣ୍ଡର ଆକ୍ସିଡେଣ୍ଟ କାଲି ରାତିରେ ହୋଇଥିଲା, ତ ମୋ ପାଖରେ ପଇସା ପ୍ରୋବ୍ଲେମ୍ ଥିଲା ଆଉ ଜଲ୍ଦି ଯିବାର ବି ଥିଲା, ତେଣୁ ଆପଣଙ୍କ ବାଇକ୍ଟା ନେଇଥିଲି। ସେମିତି କିନ୍ତୁ ନେବାର ନଥିଲା ଭାଇ, ସେଥିପାଇଁ ସରି। ସାନ ଭାଇ ଭାବି କ୍ଷମା କରିଦେବ। ଚୋରି ହୋଇଥିବା ବାଇକ୍ ମିଳିଲା, ଆଉ ତା ସହିତ ମିଳିଲା ଚୋରର ଏହି ହାତଲେଖା ଚିଠି। ଚିଠିରେ ଚୋର ଲେଖିଥିବା ବାଇକ୍ ଚୋରି ପଛର କାହାଣୀ ଯିଏ ଦେଖୁଛି ସେ ହସି ହସି ବେଦମ ହୋଇଯାଉଛି। ଅନେକ ସମୟରେ ଚୋରଙ୍କ ଭିନ୍ନ ଧରଣର ଚୋରି କାହାଣୀ ଆପଣ ଶୁଣିଥିବେ ନିଶ୍ଚୟ, ହେଲେ ବାଇକ୍ ଚୋରର କାରନାମା ବିଷୟରେ ଯିଏ ବି ଶୁଣିଛି ସେ ନ ହସି ରହିପାରୁନି। ଏଭଳି ରୋଚକ ଚୋରି ଘଟଣା ବ୍ରହ୍ମପୁର ଲାଞ୍ଜିପଲ୍ଲୀରୁ ସାମ୍ନାକୁ ଆସିଛି। ଲାଞ୍ଜିପଲ୍ଲୀ ଅଞ୍ଚଳର ଏହି ଯୁବକଙ୍କ ବାଇକ୍ ଗତ କିଛିଦିନ ପୂର୍ବରୁ ନିଜ ଦୋକାନ ଘର ସମ୍ମୁଖରୁ ଚୋରି ହୋଇଥିଲା। ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏନେଇ ଗାଡ଼ି ମାଲିକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। କିନ୍ତୁ ହଠାତ୍ ଗତକାଲି ସକାଳୁ ଦେଖିଲା ବେଳକୁ ଚୋରି ହୋଇଥିବା ବାଇକ୍ ଯେଉଁଠୁ ଚୋରି ହୋଇଥିଲା ଠିକ୍ ସେହି ସ୍ଥାନରେ ରହିଥିଲା, ଆଉ ଗାଡ଼ିରେ ଲାଗିଥିଲା ଚୋରର ହାତଲେଖା ଚିଠି।
ଗାଡ଼ି ସେ ରାତିରେ ହିଁ ଆଣି ରଖିଦେଇଛି। 13 ଦିନ ପରେ, 13 ଦିନ ପରେ ସେ ସେଇ ଟାଇମ୍ରେ ହିଁ ଆଣି ରଖିଦେଇଛି। ଆଣି ରଖିଲା ପରେ ଚିଠିଟା ଗୋଟେ ମାନେ ସେ ପେଟ୍ରୋଲ ପମ୍ପ ଯେଉଁ ପେଟ୍ରୋଲ ପକା ହେଉଛି ଲକ୍ଟା ପାଖରେ ସେ ଉପରେ ରଖିଦେଇଛି ଲେଟରଟା। ହେଲେ ଗାଡ଼ି ରଖିଲା ପରେ ମୁଁ ସକାଳୁ ସକାଳୁ ଯେଉଁ ଦେଖିଲି 6ଟା ବେଳେ, ଦେଖିଲା ବେଳେ ଏଇଟା ମୋ ଗାଡ଼ି ନା କ'ଣ, ମୁଁ 4 ରାଉଣ୍ଡ ମାରିଲା ପରେ ଦେଖିଲି ଯେ ହଡ଼ି ଗାଡ଼ିଟା ମୋର, କନଫର୍ମ ହେଇପାରିଲି ଯେ ଗାଡ଼ି ମୋର।
ବାଇକ୍ ମାଲିକଙ୍କ କହିବା କଥା, ଚୋରି ଉଦ୍ଦେଶ୍ୟରେ ମୋ ବାଇକ୍ ନେଇଥିଲା ଚୋର, ନହେଲେ ମୋ ଗାଡ଼ିର ଡାଇଗ୍ରାମ ପୁରା ଚେଞ୍ଜ ହେଲା କାହିଁକି? ନମ୍ବର ପ୍ଲେଟ୍ ଠାରୁ ଆରମ୍ଭ କରି ଇଣ୍ଡିକେଟର ଏବଂ ଲାଇଟ୍ ସବୁକିଛି ନଷ୍ଟ କରିଦେଇଛି ସେହି ଚୋର। କେବଳ ପ୍ରାଙ୍କ କରି ଏ ଲେଟରଟି ଲେଖିଥିବା ଦାବି କରିଛନ୍ତି ଗାଡ଼ି ମାଲିକ।
ସେ ସବୁକିଛି ଡାଇଗ୍ରାମ ଚେଞ୍ଜ କରିଦେଇଛି, ଡିକି କାଟି ଦେଇଛି, ଇଣ୍ଡିକେଟର ଭାଙ୍ଗି ଦେଇଛି, ତାପରେ ନମ୍ବର ପ୍ଲେଟ୍ ବି ଭାଙ୍ଗି ଦେଇଛି, ନମ୍ବର ପ୍ଲେଟ୍ କାଟି ଦେଇଛି ଆଗଟା। ସେଇଟା ଚୋରିର ଉଦ୍ଦେଶ୍ୟ ଥିଲା। ନହେଲେ ସିଏ ଯଦି ତାର ଆକ୍ସିଡେଣ୍ଟ ହେଇଥାନ୍ତା କହିଥାନ୍ତା ଗୋଟେ ଭାଇ ମୋତେ ଦିଅନ୍ତୁ ଘଣ୍ଟାଟି, ତାହେଲେ ମୁଁ ନେଇ ଆସି ବୋଲେ ମୁଁ ଦେଇଥାନ୍ତି, ସେ ଟାଇପ୍ର ବି କରିଥାନ୍ତି। ତ ସିଏ ପୁରା ଡାଇରେକ୍ଟ ନେଇଯାଇଛି ଗାଡ଼ି ଚୋରି କରି।
ପ୍ରେମିକା ପାଇଁ ହେଉ କିମ୍ବା ଚୋରି ଉଦ୍ଦେଶ୍ୟରେ ହେଉ, ଚୋର ଜଣକ ନିଜର ସଚ୍ଚୋଟ ପଣିଆ ଦେଖାଇଛନ୍ତି ସତ, କିନ୍ତୁ ପ୍ରେମ ଜଣଙ୍କୁ ଚୋର ବି ସଜାଇପାରେ, ଆଉ ଥରେ ତାର ଜ୍ୱଳନ୍ତ ଉଦାହରଣ ବି ଦେଖିବାକୁ ମିଳିଛି। ଏ ବାଇକ୍ ଚୋରର କାହାଣୀ ଏବଂ ତା ହାତଲେଖା ଚିଠିକୁ ଯିଏ ପଢୁଛି ସିଏ କହୁଛି, ଲଭ୍ କେ ଲିଏ କୁଛ ବି କରେଗା। ବାহ, ବିରଳ ଚୋର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହିତ ଆଲୋକ ସାହୁ ଓ bureau digital report, Kanak news.